ରତ୍ନଗର୍ଭା ଓଡ଼ିଶାର ମାଟି ତଳେ ରହିଛି ତୈଳ ଓ ପ୍ରାକୃତିକ ଗ୍ୟାସ୍। ଅଏଲ୍ ଇଣ୍ଡିଆ ଲିମିଟେଡ୍ କରିଥିବା ସର୍ଭେରୁ ଏହା ସ୍ପଷ୍ଟ ହୋଇଥିଲା। ସୋମବାର ପୁରୀ ଜିଲ୍ଲା ଗୋପ ଅଞ୍ଚଳର 37 ଜଣ ଜମି ମାଲିକଙ୍କୁ ପାଖାପାଖି କୋଟିଏ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ଗତବର୍ଷ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂତଳ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ସର୍ଭେ କରାଯାଇଥିଲା। ସେହି ସମୟରେ ଗୋପ ବ୍ଲକର ଦୁଇଟି ସ୍ଥାନରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ ମିଳିଥିଲା। ସୋମବାର ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଗୋପ ବ୍ଲକର କୁସୁପୁର ମୌଜାର ଚିହ୍ନଟ 8 ଏକର ଜମିର 37 ଜଣ ମାଲିକଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ଗୋପ ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ ସମାରୋହରେ ଅଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷ 37 ଜଣ ଚାଷୀଙ୍କୁ ପାଖାପାଖି କୋଟିଏ ଟଙ୍କା ପ୍ରଦାନ କରିଛନ୍ତି। କମ୍ପାନୀ ପକ୍ଷରୁ ଚାଷୀଙ୍କୁ ଗୁଣ୍ଠ ପିଛା 17,000 ଟଙ୍କା ପ୍ରଦାନ କରାଯାଇଛି। 3 ବର୍ଷକୁ ମୋଟ 51,000 ଟଙ୍କା ଲେଖାଏଁ ଚାଷୀଙ୍କୁ ପ୍ରଦାନ କରାଯାଇଛି। ତୈଳ ଓ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ ପାଇଁ ଗତବର୍ଷ ଉପକୂଳ ଓଡ଼ିଶାର ପାଞ୍ଚଟି ବ୍ଲକ ସେସ୍ମିକ୍ ସର୍ଭେ କରାଯାଇଥିଲା। ଓଡ଼ିଶାର ପାଞ୍ଚଟି ବ୍ଲକର 3000 ବର୍ଗ କିମି ସର୍ଭେ କରାଯିବା ପରେ ଗୋପ ବ୍ଲକ ଅଞ୍ଚଳରୁ ଦୁଇଟି କୁସୁପୁର ଓ ଚିତ୍ରାମୌଜା ସ୍ଥାନରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ ମିଳିଥିଲା। ଅଏଲ୍ ଇଣ୍ଡିଆ ପକ୍ଷରୁ ଉପକୂଳବର୍ତ୍ତୀ ବିଭିନ୍ନ ଜିଲ୍ଲାରେ ସର୍ଭେ କରିବା ପରେ ପୁରୀ ଜିଲ୍ଲା ଅସ୍ତରଙ୍ଗ, କାକଟପୁର, କୋଣାର୍କ, ଗୋପ ଅଞ୍ଚଳରେ ଭୂତଳରେ ଥିବା ପ୍ରାକୃତିକ ଇନ୍ଧନର ସନ୍ଧାନ କରାଯାଇଥିଲା। ଅଏଲ୍ ଇଣ୍ଡିଆ ଦ୍ୱାରା ନିଯୁକ୍ତ ହାଇଦ୍ରାବାଦର ଆଲଫା ଜିଓ ଇଣ୍ଡିଆ ଲିମିଟେଡ୍ ନାମକ ଏକ ସର୍ଭେ ସଂସ୍ଥା ପ୍ରାଥମିକ ପର୍ଯ୍ୟାୟରେ ସାଟେଲାଇଟ୍ ଚିତ୍ର ମାଧ୍ୟମରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ 100 ଫୁଟ ବୋରିଂ କରି ଏହି ଗର୍ତ୍ତ ମଧ୍ୟରେ ଡିନାମାଇଟ୍ ବ୍ଲାଷ୍ଟିଂ କରାଯାଇଥିଲା। ବ୍ଲାଷ୍ଟିଂ ଦ୍ୱାରା ଭୂତଳରେ ସୃଷ୍ଟି ହେଉଥିବା ତରଙ୍ଗକୁ ଏକ ଲାବୋରେଟୋରୀ ଭ୍ୟାନ୍ରେ ସେନ୍ସର ମାଧ୍ୟମରେ ବୈଜ୍ଞାନିକମାନେ ଚିତ୍ର ଉତ୍ତୋଳନ କରିଥିଲେ। ଏହିଭଳି ଭାବେ ପୁରୀ ଜିଲ୍ଲାର 1000ଟି ସ୍ଥାନରେ ବୋରିଂ କରାଯାଇ ବ୍ଲାଷ୍ଟିଂ କରି ସେସ୍ମିକ୍ ସର୍ଭେ କରାଯାଇଥିଲା।
ଜମି ଯାଉଛି, କେତେ ଜମି ଯାଇଛି ଆପଣଙ୍କର?
ଆମର ଆଜ୍ଞା 10 ଗୁଣ୍ଠ ଜମି ଯାଇଛି।
କେତେ ଟଙ୍କାର ଚେକ୍ ପାଇଲେ?
ମାନେ ଆମର 10 ଗୁଣ୍ଠରେ ଗୁଣ୍ଠକୁ ସେମାନେ ମାନେ ଗୁଣ୍ଠକୁ 17,000 ଦେଇଛନ୍ତି। 3 ବର୍ଷର ଏଗ୍ରିମେଣ୍ଟ ହେଇଛି, 3 ବର୍ଷ ଲିଜ୍ ନେଇଛନ୍ତି। ଆମର 51,000, ଗୁଣ୍ଠକୁ 51,000 ମିଳିଛି। ତାପରେ ଆମର 10 ଗୁଣ୍ଠ ଜମି, 10 ଗୁଣ୍ଠ ଜମିରେ ଆମର 5,50,000 ମିଳିଛି। ଡିଡକ୍ସନ୍ 10% ହେଇଛି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ଯାହାକି ଗ୍ରୁପ୍ରେ ଆମର ଗୋଟେ ପେଟ୍ରୋଲିୟମ୍ ବାହାରିବ, ଯାହାକି ଆମେ ବହୁତ ଖୁସି ଆମେ। ତାପରେ
ଆପଣ କେତେ ଉପକୃତ ହେବେ, ଅଞ୍ଚଳବାସୀ କେତେ ଉପକୃତ?
ହଁ, ବାହାରିଲେ ଆମେ ବହୁତ ଉପକୃତ ହେବୁ ଆଉ ତାପରେ ଗ୍ରୁପ୍ର ବହୁତ ଗୋଟେ ଉନ୍ନତି ହେବ, ସେଇଟା ଆମେ ଆଶା କରୁଛୁ।
ଗୋପରୁ ହବିବୁର ରହମାନଙ୍କ ରିପୋର୍ଟ।